ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଇତିଶ୍ରୀ। ଆଜି ମୋର ଗୋଟେ ପୂଜା ଥିଲା ବା ମାନସିକ କରିଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେଲେ ମୋ ପୂଜା ଟିକେ ସାର୍ଥକ ହେବ, ସେଥିପାଇଁ ଭିଡ଼ିଓଟି ସୁଟ୍ କଲି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ଯାହାଙ୍କ ନାମ ହେଉଛି ମା ରାମଚଣ୍ଡୀ। ଯେତେ ଦୁଃଖରେ ଥିଲେ ବି ମାଆଙ୍କୁ ଯଦି ମୁଁ ଶରଣ ମାଗେ, ତେବେ ମୋର ସବୁ ଦୁଃଖ ଦୂରେଇ ଯାଏ। ମାଆଙ୍କର ଅପାର କରୁଣାରୁ ଆଜି ମୁଁ ଆପଣଙ୍କ ପାଖରେ ଠିଆ ହେଇପାରିଛି। ଏଇ ମୁଁ କିଛି ପୂଜା ସାମଗ୍ରୀ ଆଣିଥିଲି, ତାକୁ ମଧ୍ୟ ସୁଟ୍ କରିଦେଲି। ଏବେ ତ କରୋନା ଟାଇମ୍, ସବୁ ଦୋକାନ ଫୋକାନ ବନ୍ଦ ଅଛି। ତେଣୁ ଘରେ ଯାହା ସବୁ ଅଳ୍ପ କିଛି ଥିଲା ଫଳମୂଳ, ମୁଁ ସେଇଆକୁ ଭୋଗ କରିବା ପାଇଁ ନେଇ ଆସିଛି। ଏ ମନ୍ଦିରଟା ହେଉଛି ଆମ ଘର ପାଖରେ। ପ୍ରାୟ ଗୁରୁବାର ଏଠି ସମସ୍ତ ମାନସିକଧାରୀ ପୂଜା କରିଥାନ୍ତି। ବର୍ତ୍ତମାନ ନନା ଆସି ପୂଜା କଲେଣି। ମୁଁ ସେ ଠାକୁରାଣୀଙ୍କୁ ସ୍ନାନ କରିବାର ଭିଡ଼ିଓ ସୁଟ୍ କରନ୍ତିନି ବୋଲି କଲି ନାହିଁ, ନହେଲେ ଆପଣ ଦେଖିଥାନ୍ତେ। ଏ ନନା ସ୍ନାନ କରିଦେଲେ ବହୁତ ଶାନ୍ତି ଲାଗେ। ଜଷ୍ଟ ଅଳ୍ପ ଟିକେ ମୁଁ ସୁଟ୍ କରି ଆପଣମାନଙ୍କ ପାଖରେ ସେୟାର କରିଦେଲି। ଯଦି ମାଆଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି ଥିବ, ତେବେ ନିଶ୍ଚୟ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ ମାଆଙ୍କ ପାଖରେ ଆହୁରି ଭ୍ଲଗ୍ ଭିଡ଼ିଓ ସେୟାର କରିବି। ଆପଣମାନେ ନିଶ୍ଚୟ ମାଆଙ୍କ ପାଖରୁ ଆଶୀର୍ବାଦ ନେଇଥିବେ। ମୁଁ ମଧ୍ୟ ମାଆଙ୍କୁ ଡାକୁଛି, ଏ ସଂସାରରୁ କରୋନାର ମହାମାରୀ ଯେତେ ଜଲ୍ଦି ପାରୁଛି ଦୂରେଇ ଯାଉ। କାରଣ ମାଆଙ୍କ ପାଖରେ ତା ପିଲା ଦୁଃଖ କଷ୍ଟରେ ରହି ଜୀବନ ହାରିବା ସେ କେବେ ଦେଖିପାରିବେ ନାହିଁ। ଏଥର ମୁଁ ଭାବୁଛି ଭିଡ଼ିଓଟିକୁ ଏଇଠୁ ରଖିଦେବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ତା ସହ ଲାଇକ୍, କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ମୁଁ ତ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ସବୁ ଭିଡ଼ିଓ ଠିକ୍ଠାକ୍ କରିଦେବି। ଯାହାହେଲେ ବି ଭୁଲ ରହିଯାଉଛି। କ'ଣଟା ଭୁଲ ରହିଯାଉଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ତା ସୁଧାରିବାକୁ ଚେଷ୍ଟା କରିବି। ମୁଁ ମନ୍ଦିରର ଚାରିପଟେ ସୁଟ୍ କରି ଦେଖାଇ ଦେଉଛି। ଏ ହେଉଛନ୍ତି କାର୍ତ୍ତିକ। ବର୍ତ୍ତମାନ ମୋ ପୂଜା ସରିବା ଉପରେ ହେଲାଣି। ଝୁଣା ସକାଶେ ଘରଟା ପୁରା ଧୂଆଁଳିଆ ଦେଖାଯାଉଛି। ଆପଣମାନେ ଭାବୁଥିବେ ଭିଡ଼ିଓଟା କ'ଣ ଏପରି ସୁଟ୍ ହେଇଛି, କିନ୍ତୁ ଆକ୍ଚୁଆଲି ଝୁଣାରେ ଘର ପୁରା ଧୂଆଁଳିଆ ହେଇଯାଇଛି। ବର୍ତ୍ତମାନ ମୋର ପୂଜା ବିଧି ସବୁ ସରିଲା। ନନାଙ୍କ ଠାରୁ ଏବେ ଆମେ ପାଦୁକା ପାଇଁ ଯିବୁ। ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ମା ରାମଚଣ୍ଡୀ।